ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚାଲିଛି ବିଜେପୁର ଉପନିର୍ବାଚନ ପାଇଁ ମତଦାନ। 285ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। ସମ୍ବେଦନଶୀଳ ବୁଥରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକ ଉପରେ ରହିଛି ସମସ୍ତଙ୍କ ନଜର। ବିଜେପୁର ପାଇଁ ଆସିପାରେ ପ୍ୟାକେଜ। ଦୀପାବଳି ପରେ ପିସିସି କମିଟି ଗଠନ, ନିରଞ୍ଜନଙ୍କ ସୂଚନା। ଆସନ୍ତା 24ରେ ବସିବ ପର୍ଯ୍ୟବେକ୍ଷକ ବୈଠକ। ରିପୋର୍ଟ ଆଧାରରେ ଗଠନ ହେବ ଛୋଟ କମିଟି। ଜୋର ଧରୁଛି ଯାଜପୁର ପିଇଓ ହତ୍ୟା ଘଟଣା। ଏସ୍ପିଙ୍କ ଗିରଫ ଦାବିରେ ବିଜେପିର 12 ଘଣ୍ଟିଆ ଜିଲ୍ଲା ବନ୍ଦ। କଂଗ୍ରେସର ପ୍ରତିକ୍ରିୟା, ଅଯଥାରେ ରାଜନୀତି କରୁଛି ବିଜେପି। ସମ୍ବଲପୁର ବୁର୍ଲା ଫାଣ୍ଡିରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ନିର୍ଯାତନା ଭିଡିଓ ଭାଇରାଲ ପରେ 2 ଜଣ ଗିରଫ। ମାମଲାରେ ଅଧିକ ତଦନ୍ତ ଚାଲିଥିବା ଏସ୍ପିଙ୍କ ସୂଚନା। ଆଜି ପୋଲିସ ଶହୀଦ ଦିବସ। 60ତମ ଶହୀଦ ଦିବସରେ ରାଜ୍ୟବ୍ୟାପୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରେଡ ସାଙ୍ଗକୁ ଶହୀଦ ଯବାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି।